ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ଆଜି ମୁଁ କୁକିଂ ରିଲେଟେଡ୍ କିଛି ଭିଡ଼ିଓ ସେୟାର କରିବିନି କି ବ୍ଲଗ ବି ସେୟାର କରିବିନି। ଆଜି ଗୋଟେ କିଚେନ୍ ରିଲେଟେଡ୍ ଗୋଟେ ପ୍ରଡକ୍ଟ ସେୟାର କରିବି, ଯୋଉଟା କି ଆପଣ ସମସ୍ତଙ୍କୁ ବହୁତ କାମରେ ଆସିବ। କିଛି ଦିନ ତଳେ ମୁଁ ରୁଟି ମେକର ସେୟାର କରିଥିଲି ଆଉ ଭିଡ଼ିଓଟି ସମସ୍ତେ ବହୁତ ପସନ୍ଦ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଗୋଟେ କିଚେନ୍ ରିଲେଟେଡ୍ ଗୋଟେ ପ୍ରଡକ୍ଟ ସେୟାର କରିବି, ଯୋଉଟା କି ଆପଣ ସମସ୍ତଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଅଲରେଡି ଜାଣିସାରିବେଣି ମୁଁ ଆଜି କୋଉ ପ୍ରଡକ୍ଟ ସେୟାର କରିବି। ପୁରୀ ପ୍ରେସ୍, ଯାହାକୁ ଓଡ଼ିଆରେ ଆମେ କହିଥାଉ ପୁରୀ ଚପା, ତାକୁ ମୁଁ ଆଜି ସେୟାର କରିବି କେମିତି କ'ଣ ସେଥିରେ ପୁରୀ ହେଉଛି। ନର୍ମାଲି ଆମେ ସମସ୍ତେ ବହୁତ ସମୟରେ ଘରେ ପୁରୀ ବନାନ୍ତି। କିଛି ବି ଅକେଜନ ହେଇଗଲା, ପର୍ବପର୍ବାଣୀ ହେଉ, ଆମର ତ ଓଡ଼ିଆ ଘର, 12 ମାସରେ 13 ପର୍ବ ଆମେ ପାଳନ କରିଥାନ୍ତି। କିଛି ବି ବର୍ଥଡେ ହେଲା କି ଆନିଭର୍ସରୀ ହେଲା, ତ ସବୁଥିରେ ଆମେ ପୁରୀ ବହୁତ ପ୍ରିଫର କରିଥାନ୍ତି। ଆଉ କେବେ ଯଦି ଆମ ଘରକୁ ଗେଷ୍ଟ ଆସୁଛନ୍ତି କି ବହୁତ ଲୋକ ହେଇଯାଉଛନ୍ତି, ଭୋଜି ହଉ କି ଗେଟ୍ ଟୁଗେଦର ହଉ, କୌଣସି ବି ଅକେଜନରେ ପୁରୀ ଗୋଟେ ଆମର କମନ ଫୁଡ, ମାନେ ପୁରୀ ଆମେ ବନେଇଥାନ୍ତି। ଆଉ ବହୁତ ଗୁଡ଼େ ଯେତେବେଳେ ପୁରୀ ବନେଇଥାନ୍ତି ତ ବହୁତ ଡିଫିକଲ୍ଟ ହୁଏ ପୁରୀ ବନେଇବା ପାଇଁ, 2 ଜଣ 3 ଜଣଙ୍କୁ ଦରକାର ପଡ଼େ। କିନ୍ତୁ ପୁରୀ ଚପାରେ ମାନେ ଆରାମସେ ହେଇପାରିବ, ଯେତେ ଚାହିଁବେ ସେତେ ଆରାମସେ ପୁରୀ ବନେଇ ପାରିବେ, କିଛି ବି କଷ୍ଟ ହବନି। ତ ଆଉ ବେଶୀ କଥା ହବାନି, ଚାଲନ୍ତୁ ପ୍ରଡକ୍ଟଟି ଦେଖିବା, କେମିତି କ'ଣ ପୁରୀ ହଉଛି ଦେଖିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁରୀ ଚପାର ଲିଙ୍କ ମୁଁ ମୋ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ସେଠିକି ଯାଇକି ଚେକ୍ କରିପାରିବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ପୁରୀ ପ୍ରେସ୍। ଦେଖିପାରୁଥିବେ ଲେଖା ହେଇଛି ପୁରୀ ପ୍ରେସ୍। ଆମର ଖାଣ୍ଟି ଓଡ଼ିଆରେ କୁହନ୍ତି ପୁରୀ ଚପା, ଆକୁ ଚପାତି ପ୍ରେସ୍ ବି କୁହନ୍ତି। ତ ଚାଲନ୍ତୁ ଦେଖିବା ପ୍ରଡକ୍ଟଟି। ୟାର ଅନବକ୍ସିଂ ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିଥିଲି। ଆକ୍ଚୁଆଲି ବିଗ୍ ବିଲିୟନ୍ ଡେଜ୍ରେ ମୁଁ ପରଚେଜ୍ କରିଥିଲି। ଯେତେବେଳେ ରୁଟି ମେକର ପରଚେଜ୍ କରିଥିଲି, ତା ସହିତ ୟାକୁ ବି ପରଚେଜ୍ କରିଥିଲି ଫ୍ଲିପକାର୍ଟରୁ। ତ ୟାର ପ୍ରାଇସ୍ ଥିଲା 700ରୁ 750 ଭିତରେ ଆସିଥିଲା। ତ ଚାଲନ୍ତୁ ଏବେ ଦେଖିବା ପ୍ରଡକ୍ଟଟି କେମିତି କ'ଣ ଅଛି। ଦେଖନ୍ତୁ, ଇଏ ହେଉଛି ପ୍ରଡକ୍ଟ। ତ ଇଏ ହେଉଛି ପୁରୀ ଚପା, ଇଏ ତାର ବେସ୍ ଆଉ ଗୋଟେ ହ୍ୟାଣ୍ଡେଲ ଦେଇଛି। ବହୁତ ସିମ୍ପଲ, କିଛି ବି ମାନେ ବେଶୀ ତାମଝାମ ନାହିଁ। ବହୁତ ଆରାମସେ ୟାକୁ ଫିଟ୍ କରିହେବ ହ୍ୟାଣ୍ଡେଲକୁ। ଆଉ କିଛି ବି ଏଥିରେ ନାହିଁ ଟେକ୍ନିକ୍, ଖାଲି ହ୍ୟାଣ୍ଡେଲଟା ଫିଟ୍ କରିବା ଆଉ ତାପରେ ପୁରୀ ବନେଇବା। ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ବେଶୀ ଓଜନ ନାହିଁ, ମାନେ ଠିକ୍ ଠାକ୍ ଓଜନ ଅଛି। ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର, ଛୋଟଟେ ହେଇଛି ଆଉ ଯୋଉଠି ବି ଚାହିଁବେ ରଖିପାରିବେ ଆରାମସେ। ଆଉ ଗୋଟେ ହ୍ୟାଣ୍ଡେଲ ଦେଇଛି, ହ୍ୟାଣ୍ଡେଲଟାକୁ ବାସ୍ ଏଇଠି ଫିକ୍ସ କରିବା, ତାପରେ ଆମେ ପୁରୀ ବନେଇବା। ତ ତା ପାଇଁ ଏଇଠି ଗୋଟେ ନଟ୍ ବୋଲ୍ଟ ଦେଇଛି। ତ ଦେଖନ୍ତୁ, ଏଇଠି ଆମେ ହ୍ୟାଣ୍ଡେଲଟାକୁ ଆଗେ ଫିଟ୍ କରିବା। ଏଇଠି ହୋଲ୍ସ ଅଛି, ହ୍ୟାଣ୍ଡେଲଟାକୁ ଆମେ ଫିକ୍ସ କରିଦେବା, ତାପରେ ପୁରୀ ବନେଇବା। ବାସ୍ ହେଇଗଲା। ଏ ବୋଲ୍ଟଟା ଏଥିରେ ଫିକ୍ସ କରିବା। ଦେଖନ୍ତୁ, ଫିକ୍ସ ହେଇଗଲା ଆମର ହ୍ୟାଣ୍ଡେଲଟା ଏମିତି। ଇଏ ଆମର ଅଛି କାଷ୍ଟ ଆଇରନ୍ ମେଟେରିଆଲର, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ୟା ଭିତରେ ଦେଖନ୍ତୁ, ବେସ୍ଟା ଏମିତି ଅଛି ଷ୍ଟେନଲେସ୍ ଷ୍ଟିଲ୍ର, ପୁରା ମିରର ଭଳିଆ ହେଇଛି, ମୁହଁ ଦେଖାଯାଉଛି ଏଥିରେ। ତ ଏବେ ଚାଲନ୍ତୁ ପୁରୀ ବନେଇବା। ତ ଦେଖନ୍ତୁ, ମୁଁ ଏଇଠି କିଛି ଅଟା ଚକଟିକିରି ରଖିଛି। ତ ଏବେ ଗୁଳା ବନେଇବା। ପୁରୀ କରିବା ପାଇଁ ଯେମିତି ଗୁଳା ବନାନ୍ତି ସେମିତି ହିଁ ଗୁଳା ବନେଇବା। ଆପଣ ଆପଣଙ୍କ ହିସାବରେ କରିବେ। ଯଦି ବଡ଼ ପୁରୀ ବନେଇବାକୁ ଚାହୁଁଛନ୍ତି ବଡ଼ ଗୁଳା ବନେଇବେ, ଆଉ ଯଦି ଛୋଟ ପୁରୀ ବନେଇବେ ତାହେଲେ ଛୋଟ ଗୁଳା ବନେଇବେ। ଆପଣ ଆପଣଙ୍କ ହିସାବରେ ବନେଇବେ, ମୁଁ ମୋ ହିସାବରେ ବନଉଛି। ଦେଖନ୍ତୁ, ଗୋଟେ ଗୁଳା ପ୍ରସ୍ତୁତ କରିଦେଇଛି। ତ କିଛି ମୁଁ ଗୁଳା କରିକି ରଖିଦଉଛି, ତାପରେ ସାଙ୍ଗେ ସାଙ୍ଗେ ବନେଇବା। ତ ମୁଁ କିଛି ଗୁଳା ରେଡି କରିଦେଇଛି। ଏବେ ଚାଲନ୍ତୁ ପୁରୀ ବନେଇବା। ତ ଇଏ ଆମର ପୁରୀ ଚପା। କିଛି ତେଲ ନେଇଛି ମୁଁ ଏଥିରେ। ତ ଫାଷ୍ଟ ଏଇ ବେସ୍ରେ ତେଲ ଦେଇଦେବା। ଉପରେ କିଛି ତେଲ ଆଉ ତଳେ କିଛି ତେଲ ଲଗେଇଦେବା, ଭଲସେ ସ୍ପ୍ରେଡ୍ କରିଦେବା। ତେଲ ଲଗେଇଦେଲେ ଆଉ ଲାଗିବନି ପୁରୀ। ଆଉ ଏଇ ଗୁଳାରେ ବି ତେଲ ଟିକେ ଲଗେଇଦେବା। ପୁରୀ କଲାବେଳେ ବି ନର୍ମାଲି ଆମେ ଏମିତି ତେଲ ଲଗେଇକିରି ହିଁ ବେଲନ୍ତି, ତ ସେମିତି ହିଁ କରିବା। ତେଲ ଟିକେ ଲଗେଇ ଦେଇଛି। ଏଇ ମଝି ପୋର୍ସନରେ ରଖିବା ଗୁଳାକୁ, ତାପରେ କଭରକୁ ଦେଇଦେବା ଆଉ ତାପରେ ପ୍ରେସ୍ କରିବା। ଟଣ୍ଟଣା, ଦେଖନ୍ତୁ ଆମର ପୁରୀ ରେଡି। ତ ପୁରୀ ଆମର ରେଡି। ମୁଁ ଗୋଟେ ଥାଳି ନେଇଛି, ଥାଳିକୁ ଟ୍ରାନ୍ସଫର କରିଦେବା।
ତ ଠିକ୍ ସେମିତି ବାକି ପୁରୀ ଗୁଡ଼ା ବି ବନେଇଦେବା। ଦେଖିଲେ ତ କେତେ ଫଟାଫଟ ହେଇଯାଉଛି। ତେଲ ଲଗେଇଦେବା। ତେଲ ଲଗେଇବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ପୁରୀ ରେଡି। ବହୁତ ଇଜି ପୁରୀ ବନେଇବା। ଛୋଟ ବଡ଼ ସମସ୍ତେ ବନେଇ ପାରିବେ ଏଥିରେ ଆରାମସେ ପୁରୀ। ଦେଖନ୍ତୁ, ହେଇଗଲା ପୁରୀ ରେଡି ଆମର ପୁରୀ। ତ ଆଉ ଟିକେ ତେଲ ଲଗେଇ ଦେଇଛି। ମଝିରେ ମଝିରେ ଟିକେ ତେଲ ଲଗେଇ ଦଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ପୁରୀ ବନେଇବାକୁ ବହୁତ ମଜା ବି ଲାଗୁଛି। ଫଟାଫଟ ହେଇଯାଉଛି। ଯେତେ ଚାହିଁବେ ସେତେ ପୁରୀ ବନେଇ ପାରିବେ, କିଛି ବି କଷ୍ଟ ନାହିଁ। ଦେଖନ୍ତୁ, ପୁରୀ ରେଡି। ଯେତେ ବଡ଼ କରିବାକୁ ଚାହିଁବେ ସେତେ ବଡ଼ ବନେଇ ପାରିବେ। ଆଉ ଗୋଟେ ପୁରୀ ବନେଇବା। ଦେଖନ୍ତୁ, ଏତିକି ଗୋଲ ହେଇଛି। ଯଦି ୟାକୁ ଆହୁରି ପତଳା କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଟିକେ ଓଲଟେଇ ଦେବେ, ଆଉ ଥରେ ପ୍ରେସ୍ କରିଦେବେ। ଦେଖନ୍ତୁ କେତେ ବଡ଼ ହେଇଯାଇଛି। ଦେଖନ୍ତୁ କେତେ ବଡ଼ ହେଇଗଲା, ଆହୁରି ପତଳା ହେଇଗଲା। ଯଦି ପତଳା ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ବନେଇବେ ଟିକେ ଓଲଟେଇ ଦେଇକିରି। ଆଉ ଗୋଟେ ବନେଇକି ଦେଖାଉଛି। ତେଲ ଲଗେଇ ଦେଇଛି ବୋଥ୍ ସାଇଡ଼୍ରେ। ଟଣ୍ଟଣା, ଦେଖିଲେ ତ କେତେ ଇଜିଲି ହେଇଗଲା। ତ ଏତିକ ପୁରୀ ମୁଁ ସାଙ୍ଗେ ସାଙ୍ଗେ ରେଡି କରିଦେଲି ମାତ୍ର କିଛି ସେକେଣ୍ଡସ୍ ଭିତରେ। ତ ଏବେ ଚାଲନ୍ତୁ ୟାକୁ ଛାଣିବା। ତ ତେଲ ମୁଁ ବସେଇ ଦେଇଥିଲି ଗରମ ହେବା ପାଇଁ, ଆଉ ତେଲ ଆମର ଅଲରେଡ଼ି ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ପୁରୀ ପକେଇବା ଆଉ ଛାଣିବା। ଦେଖନ୍ତୁ, ଆରାମସେ ବାହାରି ଯାଉଛି, କିଛି କୋଉଥିରେ ଲାଗିନାହାନ୍ତି। ପୁରୀ ଆମର ପୁରା ଫୁଲା ଫୁଲା ପୁରୀ ରେଡି। ପୁରା ଆରାମସେ ପୁରୀ ବାହାରି ଯାଉଛି, କିଛି ବି ଲାଗୁନି। ତେଲରେ ପକେଇଦେବା। ଦେଖନ୍ତୁ, ପୁରୀ କେତେ ବଢ଼ିଆ ଫୁଲୁଛି। ଦେଖନ୍ତୁ, ସବୁ ପୁରୀ ବନେଇଦେଲି, ମାନେ ଯେତିକି ମୁଁ କରିଥିଲି ସେତିକି ବନେଇଦେଲି। ଏବେ ଚାଲନ୍ତୁ ଆହୁରି ବନେଇବା। ପୁରୀ ବନେଇବା ପାଇଁ ବହୁତ ମଜା ଆସୁଛି ଆକ୍ଚୁଆଲି। ଏଥିରେ ସମସ୍ତେ ଆରାମସେ ବନେଇ ପାରିବେ। ବହୁତ ଗୋଟେ ମାନେ ୟୁଜଫୁଲ୍ ପ୍ରଡକ୍ଟ। ଟିକେ ମଝିରେ ମଝିରେ ବେସ୍ରେ ତେଲ ଲଗେଇ ଦଉଥିବେ, ନହେଲେ ଲାଗିଯିବ।
ରେଡି। ତ ଆଉ ଥରେ ପୁରୀ ରେଡି କରିଦେଇଛି, ଏଇଟା ସେକେଣ୍ଡ ଟାଇମ୍। ତ ଏବେ ଚାଲନ୍ତୁ ୟାକୁ ଛାଣିବା। ତ ଏଇଠି ଆମର ତେଲ କଡ଼େଇ ବସିକିରି ଅଛି। ତ ଏବେ ଚାଲନ୍ତୁ ପୁରୀ ଛାଣିବା। ଯେତେବେଳେ ଆମେ ଭୋଜି କରିଥାନ୍ତି, ଜଣେ ବେଲୁଥାଏ, ଜଣେ ଛାଣୁଥାଏ, କିନ୍ତୁ ସେଇ ଟେନସନ୍ ଆଉ ନାହିଁ। ଆପଣ ଏକୁଟିଆ ଚାହିଁଲେ କରିପାରିବେ, ଯେତେ ପୁରୀ ବନେଇବା କଥା ବନେଇ ପାରିବେ ଆରାମସେ ବିନା ହେଲ୍ପରେ। ବେଲିବା କଷ୍ଟ ଗଲା, ଆଉ ନାହିଁ, ବେଲିବା କଷ୍ଟ ଗାୟବ। ତ ଦେଖନ୍ତୁ, ପୁରୀ ମୁଁ ଏତିକ ରେଡି କରିଦେଇଛି। ଆମ ପାଇଁ ତ ଏତିକି ସଫିସିଏଣ୍ଟ ଅଛି। ଆପଣମାନେ ଯେତେ ଚାହିଁବେ ଆରାମସେ ପୁରୀ ବନେଇ ପାରିବେ। ତ ପୁରୀ ମାତ୍ର କିଛି ସମୟ ଭିତରେ ରେଡି ହେଇଗଲା। ପୁରା ଫୁଲକା ଫୁଲକା ପୁରୀ, ସବୁଗୁଡ଼ା ଫୁଲିଛି, ବହୁତ ବଢ଼ିଆ ହେଇଛି ପୁରୀ। ତ ଆପଣମାନେ ବି ପୁରୀ ଚପାରେ ଏମିତି ପୁରୀ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ତ ପୁରୀ ଚପାରେ ଆମର କେତେ ଇଜିଲି ପୁରୀ ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ୟାର ଲିଙ୍କ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣମାନେ ସେଠିକି ଯାଇକି ଚେକ୍ କରିପାରିବେ। ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଉଛି, ମାନେ 700, 750 ଭିତରେ ମିଳିଯିବ। ମାନେ ଆମେ ତ ପଇସା ମାନେ ବହୁତ ୱେରେ ଖର୍ଚ୍ଚ କରୁଛେ, କିନ୍ତୁ ଏମିତି ଗୋଟେ ଗୋଟେ ୟୁଜଫୁଲ୍ ପ୍ରଡକ୍ଟରେ ଯଦି ଆମେ ଇନଭେଷ୍ଟ କରିବା, ତାହେଲେ କିଛି ବି ବେକାର ଯିବନି। ଆଉ ବହୁତ ଗୋଟେ ୟୁଜଫୁଲ୍ ପ୍ରଡକ୍ଟ, ତ ବହୁତ ଥର ୟୁଜ୍ କରିଛି ଆଉ ପ୍ରଡକ୍ଟଟି ମୋତେ ବହୁତ ପସନ୍ଦ ଆସିଲା। ମୋର କାମ ବହୁତ ହାଲକା ହେଇଯାଉଛି। ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫାଇନାଲି ଆଜି ମୁଁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ମଜାଦାର ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night, take care, ନମସ୍କାର, ଜୟ ଜଗନ୍ନାଥ।